ଜେଏସ୍ଡବ୍ଲ୍ୟୁ ପକ୍ଷରୁ ପଥପ୍ରାନ୍ତ ଶୌଚାଳୟ ସ୍ମାର୍ଟ ଷ୍ଟପ୍ ଉଦ୍ଘାଟିତ। ଜଗତସିଂହପୁର ଜିଲ୍ଲା ଅଧୀନ ପାରାଦୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗ ବ୍ଲକ ପକ୍ଷରୁ କୁଜଙ୍ଗ ମେନ୍ ରୋଡ଼ ଠାରେ ଜେଏସ୍ଡବ୍ଲ୍ୟୁ ଫାଉଣ୍ଡେସନ ଏବଂ କୁଜଙ୍ଗ ବ୍ଲକ ପ୍ରଶାସନର ମିଳିତ ଆନୁକୂଲ୍ୟରେ ଆଜି କୁଜଙ୍ଗଠାରେ ମହିଳା ଓ ପୁରୁଷ ସମେତ ଦିବ୍ୟାଙ୍ଗମାନଙ୍କ ପାଇଁ ବିନାମୂଲ୍ୟରେ ଶୌଚାଳୟ, ସ୍ଥାନୀୟ ଏସ୍ଏଚ୍ଜି ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ଉତ୍ପାଦ ଓ ସାମଗ୍ରୀର ବିକ୍ରି ପାଇଁ ସ୍ୱତନ୍ତ୍ର ଡିସପ୍ଲେ କାଉଣ୍ଟର ଏବଂ ବିଶୁଦ୍ଧ ପାନୀୟ ଜଳର ଉପଲବ୍ଧ ଥିବା ସ୍ମାର୍ଟ ଷ୍ଟପ୍ର ଉଦ୍ଘାଟନ କରାଯାଇଛି।
ବନ୍ଦିତା ଦାସ, ସରପଞ୍ଚ, କୁଜଙ୍ଗ ଗ୍ରାମ ପଞ୍ଚାୟତ। ଆଜି ଏ ଶୌଚାଳୟ ଉଦ୍ଘାଟନ କଲେ ମାନ୍ୟବର ଶିଳ୍ପମନ୍ତ୍ରୀ। ତାଙ୍କ କରକମଳରେ ଇଏ ଉଦ୍ଘାଟନ ହେଲା। କୁଜଙ୍ଗ ବଜାରର ଗୋଟେ ମୁଖ୍ୟ ସମସ୍ୟା ଥିଲା। 3 ବର୍ଷ ହେଲା ମୁଁ ମାନେ ଏଇଟା ସବୁବେଳେ କଲେକ୍ଟର ଗ୍ରିଭାନ୍ସରେ ପଡ଼େ ଯେ ଏଇଟା ଆମର ଗୋଟେ କୁଜଙ୍ଗରେ ଶୌଚାଳୟ ନାହିଁ। ତ ଶୌଚାଳୟ ଆଜି ଯେତେବେଳେ ହେଇଛି, ଆମେ ତାକୁ ସମସ୍ତେ ସ୍ୱଚ୍ଛ ରଖିବା। ସ୍ୱଚ୍ଛ ରଖିଲେ, ସ୍ୱଚ୍ଛତା ହିଁ ସେବା। ସ୍ୱଚ୍ଛ ରଖିବା, ମାନ୍ୟବର ଶିଳ୍ପମନ୍ତ୍ରୀଙ୍କର ଯେମିତି ନାଁ ରହିବ। କାରଣ ଆମେ ଯଦି ତାକୁ ସ୍ୱଚ୍ଛ ନ ରଖିବା, ତାହେଲେ କରିକି କିଛି ଲାଭ ନାହିଁ। ଆଉ ଯେମିତି ଭାଇମାନେ ସବୁ କହିଲେ, ଇନକମ୍ ଜେନେରେଟିଂ ଗୋଟେ କେଫେ ହେଇଛି, ତା ଇନକମ୍ରେ ଆମେ ସେ ଲୋକଙ୍କୁ ବେନିଫିଟେଡ୍ କରେଇବୁ। ଏଇ ଜେଏସ୍ଡବ୍ଲ୍ୟୁ ଫାଉଣ୍ଡେସନକୁ ଆମେ କୁଜଙ୍ଗ ଅଞ୍ଚଳବାସୀ ସମସ୍ତଙ୍କୁ ସ୍ୱାଗତ ଜଣେଇବୁ ଏବଂ ତାଙ୍କୁ ଶୁଭେଚ୍ଛା ଜଣେଇବୁ। ଧନ୍ୟବାଦ, ନମସ୍କାର।
ସମ୍ପାଦକ, ଜଗତସିଂହପୁର। ଆଜି ଜେଏସ୍ଡବ୍ଲ୍ୟୁ ଫାଉଣ୍ଡେସନ ତରଫରୁ କୁଜଙ୍ଗ ବଜାରରେ ଯେଉଁ କମ୍ୟୁନିଟି ଟଏଲେଟଟା ଉଦ୍ଘାଟନ କଲେ ମାନ୍ୟବର ଶିଳ୍ପମନ୍ତ୍ରୀ, ଏ ଅଞ୍ଚଳ ପାଇଁ ଦୀର୍ଘ ଦିନର ସଂଘର୍ଷରେ ମନ୍ତ୍ରୀଙ୍କର ଏଇଟା ଗୋଟେ ପ୍ରୟାସ ଥିଲା ଯେ କୁଜଙ୍ଗ ଅଞ୍ଚଳରେ ମହିଳାମାନଙ୍କର ଶୌଚ ପାଇଁ ବଜାରକୁ ଆସିଲେ ସେ ଯେଉଁ ଅସୁବିଧାଟା ହେଉଥିଲା, ସେଇଟାକୁ ସମାଧାନ କରିବା ଦୀର୍ଘ ଦିନର ଗୋଟେ ଅଭିଳାଷ ଥିଲା ତାଙ୍କର। 2 ବର୍ଷର ଗୋଟେ ପ୍ରୟାସ ପରେ ଆଜି କୁଜଙ୍ଗରେ ଗୋଟେ କମ୍ୟୁନିଟି ଟଏଲେଟ୍ ହେଇଛି ଜେଏସ୍ଡବ୍ଲ୍ୟୁ ଫାଉଣ୍ଡେସନ ତରଫରୁ। ସେଥିରେ ମାନ୍ୟବର ଶିଳ୍ପମନ୍ତ୍ରୀ ଉଦ୍ଘାଟନ କଲେ। ଏଥିରେ ଜେଏସ୍ଡବ୍ଲ୍ୟୁ ଅଧିକାରୀମାନେ ଥିଲେ ଆଉ କୁଜଙ୍ଗ ଅଞ୍ଚଳ ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ ମହୋଦୟମାନେ ଥିଲେ, ପିଏସ୍ ମେମ୍ବରମାନେ ଥିଲେ ଆଉ ବିଜେପି ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ବି ଉପସ୍ଥିତ ଥିଲେ। ସାଧାରଣ ଜନତାଙ୍କ ଉପସ୍ଥିତିରେ ଏ ଯେଉଁ ଆଜି ହେଲା, ଏଇଟା ଗୋଟେ ଫ୍ରି ଅଫ୍ କଷ୍ଟରେ। ଗୋଟେ ମହିଳା ଯେତେବେଳେ ବଜାରକୁ ଆସୁଛି, ତାକୁ ଟଏଲେଟ୍ ଲାଗିଲେ ଯିବାକୁ ଅସୁବିଧା ହେଉଥିଲା। ଏଇଟା ଫ୍ରି ଅଫ୍ କଷ୍ଟରେ ଜେଏସ୍ଡବ୍ଲ୍ୟୁ ତରଫରୁ ଦିଆଗଲା। ଏଇଠି ସେ ଶୌଚ ହୋଇପାରିବେ। ପ୍ଲସ୍ ଏଇଟା ରେଭିନ୍ୟୁଟା ଜେନେରେଟ୍ କେମିତି ହେବ, ପଇସାଟା କେଉଁଠୁ ଆସିବ, ସେଥିପାଇଁ ଜେଏସ୍ଡବ୍ଲ୍ୟୁ ଗୋଟେ ଏଠି ଏ ବ୍ୟାକ୍ ସାଇଡ଼୍ରେ ଦେଖୁଛନ୍ତି ଯେଉଁ କ୍ୟାଫେଟା, ସେଇଟା କରିଛି। ଏ କ୍ୟାଫେରୁ ଯେଉଁ ଇନକମ୍ ହେବ, ସେ ଇନକମ୍ ଇଏରେ ସେ ଏଇଟାକୁ ମେଣ୍ଟେନ୍ କରିବେ। ଆମେ ଆଶା କରୁଛୁ ସମସ୍ତେ କୁଜଙ୍ଗବାସୀଙ୍କ ତରଫରୁ ଆମେ ସମସ୍ତେ ମିଶିକିରି ଏଇଟାକୁ ସ୍ୱଚ୍ଛ ରଖିବା ପାଇଁ ପ୍ରୟାସ କରିବା। ସ୍ୱଚ୍ଛତା ହିଁ ଆମର ଲକ୍ଷ୍ୟ ହେବା ଦରକାର। ଧନ୍ୟବାଦ।
ଏହା ବିଶେଷ କରି କଟକ ପାରାଦୀପ ରାଜମାର୍ଗ ଦେଇ ଯାତାୟାତ କରୁଥିବା ଜନସାଧାରଣଙ୍କ ପାଇଁ ବିଶେଷ ସହାୟକ ହେବ। ଏହି ଅବସରରେ ସେଠାରେ ଥିବା କଫି କ୍ୟାଫେର ମଧ୍ୟ ଉଦ୍ଘାଟନ କରିଥିଲେ ପାରାଦୀପ ବିଧାୟକ ତଥା ଓଡ଼ିଶା ସରକାର ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ। ତାଙ୍କ ସହିତ କୁଜଙ୍ଗ ବିଡିଓ ଦୀପକ ପ୍ରସାଦ ସ୍ୱାଇଁ, ବିଜେପି ନେତା ତପନ କୁମାର ତ୍ରିପାଠୀ, ଜେଏସ୍ଡବ୍ଲ୍ୟୁର ଅଧିକାରୀମାନେ, କୁଜଙ୍ଗ ସରପଞ୍ଚ ବନ୍ଦିତା ଦାସ, ଗୋପିଆକୁଦ ସରପଞ୍ଚ ଶ୍ରୀନିବାସ ସ୍ୱାଇଁ, ମାଗୁଇ ସରପଞ୍ଚ ପ୍ରଭାଞ୍ଜଳି ସେଠୀ, ଭୂତମୁଣ୍ଡାଇ ସରପଞ୍ଚ ରୋହିତ କୁମାର ଜେନା, ନୂଆଗଡ଼ ସରପଞ୍ଚ ଦେବେନ୍ଦ୍ର ରାଉତ, ମଙ୍ଗରାଜପୁର ସରପଞ୍ଚ ପ୍ରମୋଦ କୁମାର ବେହେରାଙ୍କ ସମେତ ବିଭିନ୍ନ ପଞ୍ଚାୟତ ବିଜେପି ନେତୃମଣ୍ଡଳୀମାନେ ଉପସ୍ଥିତ ଥିଲେ। Bureau report, Dhanush express.